ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା ପଲଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା ପଲଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଛଣା ଛେନା 250 ଗ୍ରାମ, ଘିଅ 500 ଗ୍ରାମ, ତେଜପତ୍ର 5ଟି, ଅଳେଇଚ 5ଟି, କାଜୁ 200 ଗ୍ରାମ, ଅରୁଆ ଚାଉଳ 1 କିଲୋ, ଚିନି 200 ଗ୍ରାମ, ଗୁଜୁରାତି 5ଟି, ଗୋଟା ଗୋଲମରିଚ 10ଟି। ରନ୍ଧନ ପ୍ରଣାଳୀ: ହାଣ୍ଡିରେ ଘିଅ ଗରମ କରିବ। ସେଥିରେ 5ଟି ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ ଏବଂ ଗୋଟା ଗୋଲମରିଚ ପକାଇବ। ଗୋଲମରିଚ ଫୁଟିଲେ କାଜୁ ପକାଇବ। ଏଥର ଯେତିକି ଚାଉଳ ତାର ଡବଲ ପାଣି, ଅର୍ଥାତ୍ 2 କିଲୋ ପାଖାପାଖି ପାଣି ଗରମ ମସଲା ଓ କାଜୁ ଭଜା ଦେଇ ପାଣିକୁ ଫୁଟାଇବ। ଫୁଟିଗଲେ ସେଥିରେ ଅରୁଆ ଚାଉଳକୁ ଧୋଇ ପକାଇବ ଏବଂ ସେଥିରେ ସଙ୍ଗେ ସଙ୍ଗେ ଛଣା ହୋଇଥିବା ଛେନା, ଚିନି, ସାମାନ୍ୟ ଲୁଣ ପକାଇ ଘୋଡ଼ଣୀ ଘୋଡ଼ାଇ ଦେବ। ପାଣି ମରିଗଲେ ଗରମ ଗରମ ପରସିବ।